AM ଆଉ PM use କରାଯାଏ କେତେବେଳେ? ଆଉ ଥରେ କହୁଛି, AM PM କେତେବେଳେ ୟୁଜ୍ କରାଯାଏ ଦେଖିବା ଆମେ। AM PM ମାନେ କ'ଣ ଆମେ ବୁଝିବା, ସର୍ଟ ଫର୍ମ କାହିଁକି ଲେଖା ହେଇଛି। ଯେମିତି BDO, block development officer, PO post office, HM headmaster. ତେଣୁ ଏଠି ଆମେ AM PM କାହାର ସର୍ଟ ଫର୍ମ ଲେଖା ହେଇଛି ନା ଲେଖା ହେଇଛି ଏଇଟା ante meridiem, PM post meridian, ante meridian, post meridian. ଏଇ ଦୁଇଟା ୱାର୍ଡ଼ ମୁଁ ଆଜି ଏକ୍ସପ୍ଲେନ୍ କରିଦିଏ, ତାପରେ ଆମର ପାଠ ଉପରକୁ ଯିବା ଆମେ। ଆଣ୍ଟି ମାନେ କ'ଣ? ଆଣ୍ଟି ହେଲା ପୂର୍ବ, ଆଣ୍ଟି ହେଲା ପୂର୍ବ, ବିଫୋର୍ ଦ ଟାଇମ୍ ଆଣ୍ଟି। ମୁଁ ଏଇଠି ଏକ୍ସପ୍ରେସ୍ କରିବା ପାଇଁ ଯାଉଛି ଆଣ୍ଟି କ'ଣ। ଆମେ ଜେନେରାଲି କହୁଛୁ ଆଣ୍ଟି ଡେଟିଂ ୱାର୍ଡ଼ ଅଛି, ଆଣ୍ଟି ଡେଟିଂ। ଆଣ୍ଟି ଡେଟିଂରେ ସେମାନେ ପାଇଲେ ହେଉଛି ଗ୍ରାଣ୍ଟ ଇନ୍ ଏଡ୍ ପାଇଛନ୍ତି। ଆଣ୍ଟି ଡେଟିଂ କ'ଣ ନା ଡିକ୍ଲାରେସନ୍ ହେଲା ଗୋଟେ ଡେଟ୍ରୁ ଯେ ଏଇ ଡେଟ୍ରୁ ତୁମର ଅନୁଦାନ ପାଇଲେ, କିନ୍ତୁ ଏ ଅନୁଦାନଟା ପ୍ରିଭିୟସ୍ ଡେଟ୍ରୁ ଲାଗୁ ହେବ। ତେଣୁ ସେଇଟା ଆଣ୍ଟି ଡେଟ୍ରୁ ଲାଗୁ ହେଲା। ତେଣୁ ଆଣ୍ଟି ଡେଟ୍ରୁ ଲାଗି ହେଉଛି ବୋଲିକି ଆଣ୍ଟି ଡେଟିଂ ହେଉଛି, ପୂର୍ବ ତାରିଖରୁ ଲାଗୁ ହେଉଛି ବୋଲିକି ଘୋଷଣା ହେବା ଦିନଠାରୁ, ଘୋଷଣା ହେବା ଦିନର ପୂର୍ବବର୍ତ୍ତୀ ସମୟଠାରୁ ଲାଗୁ ହେଉଛି ବୋଲିକି ସେ ନିୟମଟା, ତେଣୁ ସେ ଆଣ୍ଟି ଡେଟ୍ ବା ଆଣ୍ଟି ଡେଟିଂ ବୋଲି କୁହାଯାଉଛି। ତେଣୁ ଆଣ୍ଟି ଡେଟିଂ ଜାଣିପାରିଲେ, ସେଇଟା ପୋଷ୍ଟ ଡେଟିଂ। ଆଜି ଘୋଷଣା ହେଲା ବା 3 ମାସ ପରେ କୌଣସି ନିର୍ଦ୍ଦିଷ୍ଟ ପାର୍ଟିକୁଲାର ଟାଇମ୍ ଫିକ୍ସ କରିକି, ଡେ ଫିକ୍ସ କରିକି କୁହାଯିବ ଯେ ଏଇ ଟାଇମ୍ ପାଖକୁ ସେଟା କାର୍ଯ୍ୟକାରୀ କରାଯିବ। ତେଣୁ ଏଟା ପୋଷ୍ଟ ଡେଟିଂ କହିବା ଆମେ। ଏଇଠି ଜାଣିବା ଆଣ୍ଟି ଡେଟିଂ, ପୋଷ୍ଟ ଡେଟିଂ। ପ୍ରଥମେ ଜାଣିପାରିଲେ ଆଣ୍ଟି କ'ଣ, ପୋଷ୍ଟ କ'ଣ। ମେରେଡ଼ିଆନ୍, ମେରେଡ଼ିଆନ୍ ହେଉଛି ଏଇଟା ଗୋଟେ ଲାଟିନ୍ ଶବ୍ଦ। ଏଇଟା ଏର ଅର୍ଥ ହେଉଛି ମଧ୍ୟବର୍ତ୍ତୀ ସମୟ। ଏଇଟା ହେଉଛି କ'ଣ? ମଧ୍ୟବର୍ତ୍ତୀ ସମୟ। ଅର୍ଥାତ୍ ମେରେଡ଼ିଆନ୍ ଏଠି ଯେତେବେଳେ ଦିନ ପାଇଁ ବ୍ୟବହାର କରାହେଇଛି, ମେରେଡ଼ିଆନ୍ ହେଲା ଯେ ଗୋଟେ ଦିନର ମଧ୍ୟବର୍ତ୍ତୀ ସମୟକୁ ମେରେଡ଼ିଆନ୍ କୁହାଯିବା, କହିବା ଆମେ। ଯେତେବେଳେ ଆମେ AM କହିବା ଆମେ, ତାହେଲେ କେଉଁ ଟାଇମ୍ଟାକୁ ଯିବ? ମିଡ୍ ଡେ ଆଉ ମିଡ୍ ନାଇଟ୍ ବୁଝିବା ପାଇଁ ପଡ଼ିବ ଆମକୁ। Mid day, mid night. Mid day ହେଲା ମଧ୍ୟ ଦିନ, ମିଡ୍ ନାଇଟ୍ ହେଲା ମଧ୍ୟରାତ୍ରି। ମିଡ୍ ଡେରୁ ମିଡ୍ ନାଇଟ୍ ଏଇ ଯେଉଁ ଟାଇମ୍ଟା, ଏଇ ସମୟ ଅବଧିଟାକୁ ଆମେ କହିବା ହେଉଛି PM କହିବା ଆମେ। ମିଡ୍ ଡେରୁ ମିଡ୍ ନାଇଟ୍ କହିବା PM। ଏବେ ଦେଖିବା PM ଜାଣିଲେ, ମିଡ୍ ଡେରୁ ମିଡ୍ ନାଇଟ୍ PM, ତାହେଲେ ଦିନ 12ଟା ପରେ ରାତି 12ଟା ପର୍ଯ୍ୟନ୍ତ ଆମେ PM କହିବା। ପୋଷ୍ଟ ମେରେଡ଼ିଆନ୍, ଦିନର ମଧ୍ୟବର୍ତ୍ତୀ ସମୟର ପରବର୍ତ୍ତୀ ସମୟକୁ ପୋଷ୍ଟ ମେରେଡ଼ିଆନ୍ ଆମେ କହିଲେ। ଏବେ ଦେଖିବା AM କ'ଣ। AM ହେଲେ ଆଣ୍ଟି ମେରେଡ଼ିଆନ୍। ଆଣ୍ଟି ମେରେଡ଼ିଆନ୍ କହିଲେ ଦିନର ମଧ୍ୟାହ୍ନର ପୂର୍ବବର୍ତ୍ତୀ ସମୟ। ମେରେଡ଼ିଆନ୍ ହେଲା ଦିନର ମଧ୍ୟବର୍ତ୍ତୀ ସମୟଟାକୁ କହିଲେ କ'ଣ? ମେରେଡ଼ିଆନ୍। ଦିନର ମଧ୍ୟବର୍ତ୍ତୀ ସମୟଟାକୁ କହିଲେ ମେରେଡ଼ିଆନ୍। ଦିନ 12ଟା ଯେଉଁଟା କହୁଛନ୍ତି, ତ ଦିନ 12ଟାର ପୂର୍ବବର୍ତ୍ତୀ ସମୟଟା ଆଣ୍ଟି ଯିବ, ତା ପଛକୁ ଫେରୁଛି। ପଛକୁ ଫେରିଲେ ଜାଣିଲେ ଆମେ ହେଉଛି ଆଣ୍ଟି ବୋଲିକି। ତେବେ ମିଡ୍ ନାଇଟ୍, ମଧ୍ୟରାତ୍ରିରୁ ମଧ୍ୟାହ୍ନ, ମିଡ୍ ଡେ କ'ଣ କହିବା ଆମେ? ଏଇ ଯେଉଁ ଟାଇମ୍ ପିରିୟଡ଼ଟାକୁ କହିବା ଆମେ, ଏଇ ଯେଉଁ ଟାଇମ୍ ପିରିୟଡ଼ଟାକୁ ଆମେ କହିବା ହେଉଛି AM, କହିବା ହେଉଛି AM। ଆଉ ଥରେ କହୁଛି, ରାତି 12ରୁ ଦିନ 12 AM, ଦିନ 12ରୁ ରାତି 12 PM। ଆଗେ ବୁଝିଗଲେ ଆଣ୍ଟି କ'ଣ, ପୋଷ୍ଟ କ'ଣ, ମେରେଡ଼ିଆନ୍ ବୁଝିଗଲେ, ସେଇ ଅନୁସାରେ AM PM, AM PM। ଏଇଠି ଆଉ ଗୋଟେ ଫିଗର ମୁଁ କାଟି ଦେଉଛି। Suppose this is the midday, that is midday. Mid ଡେକୁ ଆମେ କ'ଣ କହିବା? ଆମେ ନୁନ୍ କହିବା ଆମେ। ଏଇଟା ହେଲା ଏଇ ଯେଉଁ ମିଡ୍ ଡେ, ଏଇଟା ହେଲା ମେରେଡ଼ିଆନ୍, ଏଇଟା ହେଲା ମେରେଡ଼ିଆନ୍। ତେବେ ଏଇ ଯେଉଁ ମେରେଡ଼ିଆନ୍ ଆଇଲା, ଇଆର ପଛକୁ ଯଦି ଆସିବା ଆମେ, ଆଣ୍ଟି ମେରିଡ଼ିଆନ୍, ଏଇଟା ହେଲା ଆଣ୍ଟି, ଏଇଟା ହେଲା ପୋଷ୍ଟ। ଆମର ଏଇ ଯେଉଁ ଏଇଟା ଯଦି ମିଡ୍ ଡେ ହେଲା, ମିଡ୍ ଡେକୁ ନୁନ୍ କହିବା, ନୁନ୍କୁ ମେରିଡ଼ିଆନ୍ ହେଲା। ମେରିଡ଼ିଆନ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍କି ଆମେ ଗଲେ ପୋଷ୍ଟ ଆସିବ, ମେରିଡ଼ିଆନ୍ ପଛକୁ ଆସିଲେ ପ୍ରି ଆସିଗଲା ବା ଆଣ୍ଟି ଆସିଗଲା। ତେଣୁ ଆଣ୍ଟି ମେରିଡ଼ିଆନ୍ ହେଲା ହେଉଛି AM, post Meridian ହେଇଗଲା PM। ଏଇଟା କ'ଣ? ଦିନ 12ଟା, ଦିନ 12ଟା ମିଡ୍ ଡେ। ମିଡ୍ ଡେ କହିବା ଆମେ ନୁନ୍, ନୁନ୍ କହିବା ମେରିଡ଼ିଆନ୍। ମେରିଡ଼ିଆନ୍ର ପୂର୍ବବର୍ତ୍ତୀ ସମୟ ହେଲା ଆଣ୍ଟି, ଆଣ୍ଟି ମେରିଡ଼ିଆନ୍ ପାଇଁ ଇଏ ହେଲା ଆଣ୍ଟି AM, post Meridian ପାଇଁ ହେଲା PM। ଏବେ ଜାଣିଲେ AM ଆଉ PM ଜାଣିଲେ କାହିଁକି AM PM ବ୍ୟବହାର କରାଯାଉଛି।